୪୨ ବର୍ଷ ପରେ ମନ୍ଦିରକୁ ଫେରିଲେ ଠାକୁର। ୪୨ ବର୍ଷ ପରେ ଭୁବନେଶ୍ୱର କୋର୍ଟରୁ ଅଷ୍ଟଧାତୁ ମୂର୍ତ୍ତି ହସ୍ତାନ୍ତର ହୋଇଛି। 1983 ମସିହା ସୋନପୁର ଗୋପାଳଜୀଉ ମନ୍ଦିରରୁ ଚୋରି ହୋଇଥିଲା। ଅଷ୍ଟଧାତୁ 12ଟି ମୂର୍ତ୍ତି ଚୋରି ହୋଇଥିଲା। 3 ଜଣ ଚୋର ମୂର୍ତ୍ତି ଚୋରି କରିଥିଲେ। ତେବେ ଅଭିଯୋଗରେ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେବେଠାରୁ ଜବତ ଅଷ୍ଟଧାତୁ ମୂର୍ତ୍ତି କୋର୍ଟ ମାଲଖାନାରେ ଥିଲା। ସୋନପୁର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଅଷ୍ଟଧାତୁ ମୂର୍ତ୍ତିକୁ ହସ୍ତାନ୍ତର କରାଯାଇଛି। ଗିରଫଙ୍କ ମଧ୍ୟରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଜାମିନରେ ଅଛନ୍ତି ଏବଂ ମୂର୍ତ୍ତି ମିଳିବା ପରେ ପୂଜାପାଠ କରିଛନ୍ତି ଲୋକେ।
ଦୀର୍ଘ 42 ବର୍ଷ ପରେ ଶ୍ରୀ ଗୋପାଳଜୀ ମନ୍ଦିର, ବଡ଼ ଗୋପାଳଜୀ ମନ୍ଦିରରୁ ଚୋରି ହେଇଥିବା ମନ୍ଦିରଟା ଆଜି ଆସିଛି। ଆଉ ବର୍ତ୍ତମାନ ସୋନପୁରବାସୀ ତାକୁ ଦାବି କରୁଛନ୍ତି ଯେ ପୀଠକୁ ଆଣିକରି ତାଙ୍କୁ ପୂଜାର୍ଚ୍ଚନା କରାଗଲେ ଭଲ ହେବ।
ଭଗବାନଙ୍କର ଇଚ୍ଛା ନହେଲେ କେହିନି ଜିନିଷ କେବେ ବି ସମ୍ଭବ ନାହିଁ ହେଇପାରି। ଆର୍ ସେଟା ଆମେ ଜ୍ୱଳନ୍ତ ଉଦାହରଣ ନିଜର ଆଖିରେ ଦୀର୍ଘ ଦିନ ଧରିକି ଯେନ୍ ଅକ୍ଳାନ୍ତ ପରିଶ୍ରମ ଦେଖୁଥିଲୁ ଆଖିରେ, ସେଟା ଭଗବାନ ହିଁ ନିର୍ଦ୍ଦେଶ ଦେଉଥିଲେ ଏବଂ ସେ ହିଁ କରାଉଥିଲେ ଲେଖା ଲାଗୁଥିଲା। ସୋନପୁରରେ ତ ଆଜ୍ଞା ସଭେ ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ବହୁତ ଖୁସି ଯେ 42 ବର୍ଷ ପରେ ଭଗବାନ।
ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ପଶ୍ଚିମରୁ ଉପକୂଳ ଥଣ୍ଡାର ଥର୍ଡ ଡିଗ୍ରୀ ଜାରି ରହିଛି। ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ, ଜି ଉଦୟଗିରିରେ 4 ଡିଗ୍ରୀ ସର୍ବନିମ୍ନ ରାତି ତାପମାତ୍ରା ରେକର୍ଡ ହୋଇଛି। 16 ସହରର ପାରଦ 10 ଡିଗ୍ରୀ କିମ୍ବା ତାଠୁ ତଳେ ଅଛି। ଆହୁରି 2 ସପ୍ତାହ ଶୀତର ପ୍ରକୋପ ଲାଗି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 12ରୁ 18 ତାରିଖ ଯାଏ ପ୍ରବଳ ଶୀତ ଅନୁଭୂତ ହେବ। 19ରୁ ଯଦିଓ ଶୀତ ସାମାନ୍ୟ କମିବ, ତଥାପି 25 ତାରିଖ ଯାଏ ବଳବତ୍ତର ରହିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ଥଣ୍ଡା ସାଙ୍ଗକୁ ଶୀତ ଲହରୀ ଅନୁଭୂତ ହେବ।
ମିନିମମ୍ ଟେମ୍ପରେଚର ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 7 ଦିନ ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ମୋଷ୍ଟଲି ସ୍ଥିତି ଏହିପରି ଭାବେ ରହିବାର ସମ୍ଭାବନା ରହିଛି। 2 ଦିନ ପରେ ତାପମାତ୍ରା 1 ଡିଗ୍ରୀ କିମ୍ବା 2 ଡିଗ୍ରୀ ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ଆଉ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଉ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆମ ରାଜ୍ୟ ପାଇଁ ଆଗାମୀ 24 ଘଣ୍ଟା ପାଇଁ, ଆଗାମୀ 2 ଦିନ ପାଇଁ। ଆଗାମୀ 24 ଘଣ୍ଟା ଭିତରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ କିଛି କିଛି ସ୍ଥାନରେ କୋଲ୍ଡ ୱେଭ୍ ହେବାର ସମ୍ଭାବନା ରହିଛି। କାଲି ପାଇଁ 12 ତାରିଖ ପାଇଁ ମଧ୍ୟ କୋଲ୍ଡ ୱେଭ୍ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳ ଜିଲ୍ଲାରେ।
ସାରା ରାଜ୍ୟରେ ବର୍ତ୍ତମାନ ଶୀତର ଥର୍ଡ ଡିଗ୍ରୀ ଜାରି ରହିଛି ଏବଂ ଜାଡ଼ରେ ଥରୁଛି ସାରା ଓଡ଼ିଶା। ପଶ୍ଚିମରୁ ଉପକୂଳ ସେମିଳିଗୁଡ଼ାରେ ଯେମିତି ଭାବରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ରେକର୍ଡ ହୋଇଛି, ଜି ଉଦୟଗିରିରେ 4 ଡିଗ୍ରୀ ସର୍ବନିମ୍ନ ରାତି ତାପମାତ୍ରା ରେକର୍ଡ ହୋଇଛି। 16 ସହରର ପାରଦ 10 ଡିଗ୍ରୀ କିମ୍ବା ତାଠୁ ତଳେ ରହିଥିବା କଥା ସୂଚନା ମିଳିଛି। ଆହୁରି 2 ସପ୍ତାହ ଶୀତର ପ୍ରକୋପ ଲାଗି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 12ରୁ 18 ତାରିଖ ଯାଏ ପ୍ରବଳ ଶୀତ ଅନୁଭୂତ ହେବ। 19ରୁ ଶୀତ ସାମାନ୍ୟ କମିବା ନେଇ ଆକଳନ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର। ତଥାପି 25 ତାରିଖ ଯାଏ ବଳବତ୍ତର ରହିବ ଏମିତି ହାଡ଼ଭଙ୍ଗା ଶୀତ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ଥଣ୍ଡା ସାଙ୍ଗକୁ ଶୀତ ଲହରୀ ଅନୁଭୂତ ହେବ ବୋଲି ଆକଳନ ରହୁଛି।